ଆଜିର ଉପସ୍ଥିତ ଭଦ୍ରମଣ୍ଡଳୀ ସୁଧୀର ବାବୁ, ପ୍ରଫୁଲ୍ଲ ବାବୁ ଏବଂ ନଟବର ବାବୁ ଏବଂ ଆପଣ ସମସ୍ତେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଲୋହିଆ ଏକାଡେମୀ ଏବଂ ସମଦୃଷ୍ଟି ତରଫରୁ ମୁଁ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି। ଆପଣମାନେ ଏ ଶୀତ, ବହୁତ ଶୀତ ହେଉଛି ଓଡ଼ିଶାରେ। କାଲି ରାତିରେ ବି କିଛି ଲୋକ ଆସି ପହଞ୍ଚନ୍ତି ଏବଂ ଆଜି ସକାଳୁ ଆସି କିଛି ପହଞ୍ଚିଲେ, ବୋଧେ ଆଉ ବି କିଛି 11ଟା 12ଟା ବେଳକୁ ପହଞ୍ଚି ପାରନ୍ତି। ଏ ଯେଉଁ ପରିକଳ୍ପନା ଲୋହିଆ ଏକାଡେମୀ କଲା, ତାର ପୂର୍ବରୁ ସମଦୃଷ୍ଟିର ଯେଉଁ ତାଙ୍କର ବାହାରୁଛି ପତ୍ରିକା, ପ୍ରଥମେ ବାହାରିଲା, ସେ ପତ୍ରିକା ବାହାରିବା ଦିନ ବି ମୁଁ ସୁଧୀର ବାବୁଙ୍କୁ ଯେଉଁ ତା ଉଦ୍ଘାଟନ ରବି ରାୟ କରିଥିଲେ, ସେ ଉତ୍ସବରେ ବି ଥିଲି। ସମଦୃଷ୍ଟି ଆଉ ଲୋହିଆ ଏକାଡେମୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଶେଷ ଭାବରେ ତାଙ୍କର ଲକ୍ଷ୍ୟ ଆମର ଲକ୍ଷ୍ୟରେ ବିଶେଷ କିଛି ଫରକ ନାହିଁ। ଏବଂ ଯେତେବେଳେ ତାଙ୍କର ଗୋଟେ ମୁକ୍ତ ବିଦ୍ୟାଳୟ କରିବା କଥା ଚିନ୍ତା କଲେ ଏବଂ ସେମାନେ ମୁକ୍ତ ବିଦ୍ୟାଳୟ ସାମ୍ବାଦିକତା ଆରମ୍ଭ କଲେ, ମୁଁ ବି ବହୁତ ଅନୁସନ୍ଧିତ୍ସୁ ଥିଲି ଯେ କ'ଣ କେମିତି କରିବେ। ତାପରେ ସୁଧୀରବାବୁଙ୍କ ସହିତ ବହୁତ ସମୟରେ ଆଲୋଚନା କରାଯାଇଛି, କେମିତି ହେବ, କ'ଣ ହେବ, 2-3 ବର୍ଷ କାଳ। ତାପରେ ସେମାନେ କହିଲେ ଯେ ସେମାନେ 3-4 ଥର ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ଯାଇଛନ୍ତି, କିଛି ଭଲରେ ତାଙ୍କର ନିଜର କାମ ବି କରିଛନ୍ତି। ଏବଂ ତାପରେ ଆମେ ଭାବିଲୁ ଯେ ଲୋହିଆ ଏକାଡେମୀ ଏବଂ ସମଦୃଷ୍ଟି ଯଦି ମିଶିକି କରିବ, ସେ ଆହୁରି ଭଲ ହେଇପାରିବ। ଏହା ଭାବିକି ଆଜି ହେଉଛି ଏ ପ୍ରୟାସ। ଏବଂ ଆମର ପ୍ରୟାସ ହେଲା, ମୁଁ ଗୋଟେ ପିଲାଦିନେ ହଁ ପଢ଼ିଲି ବୋଧେ, ହାଇସ୍କୁଲରେ ପଢ଼ିଲା ବେଳେ ମୁଁ ପଢ଼ିଥିଲି ଯେ ଓଡ଼ିଶା ସରକାରଙ୍କର ଗୋଟେ ମାଗାଜିନ୍ ବାହାରୁଥିଲା, ତା ଦେହରେ ଶତ୍ରୁଘ୍ନ ନାଥ ବୋଲି ଜଣେ ଶିକ୍ଷକ ଥିଲେ, ସେ ପ୍ରଫେସର ବି ଥିଲେ। ସିଏ ଗାନ୍ଧିଜୀଙ୍କର ନଈ ତାଲିମରେ ଟ୍ରେନିଂ ନେଇଥିଲେ। ସିଏ କହେ ଯେ ଗୋଟେ ଲୋକ ଗାଈରେ ଯେଉଁ ଖୁଣ୍ଟରେ ବାନ୍ଧନ୍ତି, ବାନ୍ଧି ପାରୁନି, ତା କକା ତାକୁ କହୁଛି ତୁ ଗୋଟେ ମୂର୍ଖଟା କି। ତାପରେ ଗୋଟେ କାନ୍ଥ, ମାଟି କାନ୍ଥ ଦେଇପାରୁନି, ସିଏ କହୁଛି, ତା କକା କହୁଛି ତୁ ମୂର୍ଖଟା ପୁତୁରାକୁ। ସେତେବେଳେ ମୁଁ ଭାବିଲି ଯେ ଅକ୍ଷର ଶିଖିନଥିବା, ସ୍କୁଲକୁ ଯାଇଥିବା ଲୋକ କେବେ ମୂର୍ଖ ନୁହଁ। କାରଣ ଗାଈ ବାନ୍ଧିବା, ଘର ଛପର କରିବା, ବାଇଗଣ କିଆରିରେ ପାଣି ଦେବା, କୋଡ଼ିବା, ଏଗୁଡ଼ାକ ମଧ୍ୟ ପାଠ। କିନ୍ତୁ ଆମର ଯେଉଁ 200 ବର୍ଷର ଯେଉଁ ପରାଧୀନତା, ତା ପୂର୍ବରୁ ପ୍ରାୟ 1000 ଦିନର, 1000 ବର୍ଷର ପରାଧୀନତା, ଆମେ ଧରିନେଲୁ ଯେ ସ୍କୁଲକୁ ଯେଉଁମାନେ ଯାଆନ୍ତି, କଲେଜକୁ ଯେଉଁମାନେ ଯାଆନ୍ତି, ସେମାନେ ପଣ୍ଡିତ। କିନ୍ତୁ ମୁଁ ମନେକର ଆପଣଙ୍କର ଗାଡ଼ି ଚଲେଇ ପାରୁଛି, ଇଂରେଜୀ କହିପାରୁଛି, ଓଡ଼ିଆ କବିତା ଲେଖିପାରୁଛି, କିନ୍ତୁ ମୁଁ ତ ଗାଈ ଦୁହିଁ ପାରୁନି, ମୁଁ ତ ଧାନ କାଟି ପାରୁନି, ତାହେଲେ ମୁଁ ମଧ୍ୟ ଏ ବିଷୟରେ ମୂର୍ଖ। ତେଣୁ ଆମର ଯେଉଁ ଧାରଣା ଯେ ଯେଉଁମାନେ ସାମ୍ବାଦିକମାନେ, ଯେଉଁମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନରେ ପାଠ ପଢ଼ିବେ ଢେଙ୍କାନାଳରେ ଭାରତ ସରକାରଙ୍କର, ସେମାନଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ପରୀକ୍ଷା ଦେବେ, ସେମାନେ କେବଳ ପଣ୍ଡିତ ସାମ୍ବାଦିକତାରେ, କିମ୍ବା ଇଞ୍ଜିନିୟର ଯେଉଁମାନେ ବେଷ୍ଟ ସେମାନେ ଆଇଆଇଟିର କେବଳ ଇଞ୍ଜିନିୟର, ଆଉ କେହି ନୁହନ୍ତି, କିମ୍ବା ଯେଉଁମାନେ ରେଭେନ୍ସା କଲେଜ ବାଣୀବିହାରରେ ପାଠ ପଢ଼ିବେ ସେ କେବଳ ପଣ୍ଡିତ ଓଡ଼ିଶାର, ପିଚୁକୁଳି ନିମାପଡ଼ା କଲେଜ କିମ୍ବା ଗାଁରେ ଯେଉଁ ସ୍କୁଲ କଲେଜ ଅଛି ସେ ପିଲାଙ୍କର କିଛି ମୂଲ୍ୟ ନାହିଁ। ସେମିତିଆ ମୁଁ ସୁଧୀର ବାବୁଙ୍କୁ କହୁଥିଲି ଯେ ଆମର ଗୋଟା ରଖିବା ୟାର ଶିକ୍ଷାଗତ ଯୋଗ୍ୟତା ଯେ ଅଷ୍ଟମ ଶ୍ରେଣୀ ଫେଲ୍ କିମ୍ବା ମାଟ୍ରିକ ଫେଲ୍ ହେଲେ ବି ଚଳିବ। ଆମର ଏଠି ଫର୍ମାଲ ପାଠର କୌଣସି ଶିଖିବା କିଛି ଦରକାର ନାହିଁ। ତେଣୁ ଗୋଟେ ଆପଣ ଇମାଜିନ୍ କରନ୍ତୁ ଯେ ଗୋଟେ କବି ନିରକ୍ଷର ବି ମଧ୍ୟ ଗୋଟେ କବି ହେଇପାରେ। ସେ କବିତା ଗାଇଛି, ଆଉ ଗୋଟେ ଲୋକ ଲେଖିଦେଉଛି, ନିରକ୍ଷର ବି କବି ହେଇପାରେ। ତେଣୁ ଗୋଟେ ନୂଆ ମୂଲ୍ୟବୋଧ ସୃଷ୍ଟି କରିବା ହେଉଛି ସମଦୃଷ୍ଟି ଏବଂ ଲୋହିଆ ଏକାଡେମୀର କାମ। ଏବଂ ଆମର ମଧ୍ୟ ଭବିଷ୍ୟତରେ ହୁଏତ 2019ରେ ଆମେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ, ଏଇ ଯେଉଁ ସାମ୍ବାଦିକତା ଗୋଟାଏ ବିଷୟ ନିଆଯାଇଛି ଏ ବର୍ଷ 2019ରେ ମଧ୍ୟ ଆମେ ଆହୁରି ଅଧିକା କାର୍ଯ୍ୟକ୍ରମ ନେଇପାରୁ। 2 ଦିନରେ ଯାହା ଆପଣଙ୍କର ଶିକ୍ଷା ଦିଆଯିବ ଏବଂ ସୁଧୀର ବାବୁ ଯାହା କହିଲେ, ଏଗୋଟାକ ସବୁବେଳେ ପ୍ରଶ୍ନ ଉତ୍ତରରେ ଶିକ୍ଷା ଦିଆଯିବ। କେବଳ ଜଣେ ପଣ୍ଡିତ ଆସି କହିଦେଇଯିବେ, ଆପଣମାନେ ମୂକ ଭଳିଆ ଶୁଣିବେ, ସେ କଥା ନାହିଁ। ଆପଣମାନେ ଯେଉଁମାନେ ଏଠି ଶିକ୍ଷା ଦେବେ କିମ୍ବା କହିବେ, ତାଙ୍କୁ ଆପଣ ଭଲରେ ପ୍ରଶ୍ନ ପଚାରିପାରିବ ଏବଂ ତାଙ୍କର ଭୁଲଟା ବି ଆପଣଙ୍କୁ ଦେଖେଇବାର ଆପଣଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯିବ। ଏବଂ ଏ ଯେଉଁ 2 ଦିନର ଯେଉଁ ଅବଧି ଏବଂ ପରେ ମଧ୍ୟ 2 ମାସ ପରେ ଯାହା ପୁଣି ଆପଣଙ୍କୁ ଡାକିବୁ, ପୁଣି ଆସିବେ, ତାର ଦାୟିତ୍ୱରେ ଅଛନ୍ତି ସ୍ୱୟଂପ୍ରଭା ଷଡ଼ଙ୍ଗୀ ନା କ'ଣ ପାଢ଼ୀ। ସିଏ ମଧ୍ୟ ତା ପୂର୍ବରୁ ଏ ବିଷୟରେ ତାଙ୍କର ବୈଷୟିକ ଜ୍ଞାନ ଅଛି। ସେ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ ନେଇ ବିଗତ ଦିନରେ ଯାହା ହେଇଥିଲା ସବୁ ତାଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିବ। ମୁଁ ଖାଲି ଆପଣଙ୍କୁ କହୁଛି ଯେ ନଗଡ଼ା ଯେଉଁ ଯାଜପୁର ଜିଲ୍ଲାରେ ଯେଉଁଠି କଳିଙ୍ଗ ନଗର ଗଢ଼ି ଉଠିଛି, ସେଠି ଗୋଟେ ପାହାଡ଼ ଉପରେ ଏମିତି ଗୋଟେ ଅବସ୍ଥା ଅଛି ଯେ ଜୁଆଙ୍ଗ ଲୋକମାନେ ମରି ଚାଲିଛନ୍ତି। ସିନା ପ୍ରଥମ ଥର ବାହାରିଲା ବୋଲି, ତା ପୂର୍ବରୁ କେତେ ମରିଥିବେ ଠିକ୍ ନାହିଁ। ତେଣୁ ଆମର ଯେଉଁ ସାମ୍ବାଦିକ ଏଠୁ ବାହାରିବେ, ଆମେ ମଧ୍ୟ ଆଶା କରୁଛୁ ଯେ 4-5 ବର୍ଷ ଭିତରେ ଯେଉଁ ପିଲା ଆମର ବାହାରିବେ, ଏଇଭଳିଆ ଯେଉଁ ଅବସ୍ଥା ଯେଉଁଠି ଅଛି, ଓଡ଼ିଶାଟାକୁ ଖିନଭିନ କରି ଆମେ ତାକୁ ଲୋକଲୋଚନକୁ ଆଣିବା, ଆମର ଗୋଟେ ପ୍ରୟାସ ରହିବ ଏଥିପାଇଁକି। ଏବଂ ଗୋଟେ ନୂଆ ମୂଲ୍ୟବୋଧ ନେଇକି ଆମର ସାମ୍ବାଦିକତାର ଏଇ ଯେଉଁ ଅଭିଯାନ ସିଏ ଆରମ୍ଭ ହେବ। ଏବଂ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ଆମର ନୂଆ ମୂଲ୍ୟବୋଧ, ନୂଆ ଉଦ୍ଦେଶ୍ୟରେ ଆମ କାମ ଆରମ୍ଭ ହେବ। ଧନ୍ୟବାଦ।